आज ही डाउनलोड करें और अपने पसंदीदा शोज का आनंद लें।
ତମେ ଯାହା ବି ନିଷ୍ପତ୍ତି ନେଇଛ, ଠିକ୍ ନେଇଛ। ମୁଁ ବି ଏଥିରେ ବହୁତ ଖୁସି। ମତେ ଲାଗୁଛି ତମକୁ ବୋଧେ ଆଉ କିଛି ବି କହିବାର ନାହିଁ। ମାଙ୍କ ଦେହ ଭଲ ହେବା ଯାଏ ମୁଁ ଏଇଠି ହିଁ ରହିବି। ଏବେ ବାସ୍ ଟିକେ ମନ୍ଦିରକୁ ଯାଉଛି। ଯଦି କିଛି ଦରକାର ପଡ଼େ, ତାହେଲେ ମୋତେ ଫୋନ୍ କରିକି ଡାକିଦେବ।
ମୋତେ କ୍ଷମା କରିଦିଅ ରେଖା।
କ୍ଷମା? ତମେ ମୋତେ କ୍ଷମା କାହିଁ ମାଗୁଛ?
କାହିଁକି ନା ମୁଁ ଆମର ଏ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିଦେଲି।
ଶ୍ରଦ୍ଧା ଦାସ ପଟ୍ଟନାୟକ ଫ୍ୟାମିଲି ଲୋକ କିଏ ଅଛନ୍ତି କି ଆଜ୍ଞା? କିଏ ଅଛନ୍ତି କି?
ଭାଗ୍ୟ ତ ଏଠି ନାହାନ୍ତି। ମୋତେ ହିଁ ଯାଇକି କଥା ହେବାକୁ ପଡ଼ିବ। ଆଜ୍ଞା ସିଷ୍ଟର, କିଛି କାମ ଥିଲା କି?
ପେସେଣ୍ଟକୁ ଗୋଟେ ଇଞ୍ଜେକ୍ସନ ଦେବାର ଅଛି। ହେଲେ ସେ ଇଞ୍ଜେକ୍ସନ ଦେବା ଆଗରୁ ଜଣେ ପରିବାର ଲୋକଙ୍କୁ ଏଇ ପେପରରେ ସାଇନ୍ କରିବାକୁ ପଡ଼ିବ। ଆପଣ ଏଥିରେ ସାଇନ୍ କରିପାରିବେ କି?
ନା, ମୁଁ ସାଇନ୍ କରିପାରିବିନି।
ତାହେଲେ ଯିଏ ଏଥିରେ ସାଇନ୍ କରିପାରିବେ, ତାକୁ ଜଲ୍ଦି ଡାକି ଆଣନ୍ତୁ। ନିଅନ୍ତୁ।
ଏବେ ମୁଁ କ'ଣ କରିବି? ଭାଗ୍ୟ କୁଆଡ଼େ ଗଲେ?
ରେଖା କୁଆଡ଼େ ଗଲେ? ସେ ତ ବାହାରେ କୋଉଠି ବି ନାହାନ୍ତି। ଭିତରେ ବି ମୁଁ ତାଙ୍କୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଇଲିନି। ସେ କ'ଣ ସତରେ ଆଶ୍ରମକୁ ଚାଲିଗଲେ କି?
ମୁଁ ଆଉ ଭାଗ୍ୟଙ୍କୁ ଦେଖା କରିବାକୁ ଚାହୁଁନି, କିନ୍ତୁ ମୁଁ ଯଦି ତାଙ୍କୁ ଦେଖା ନ କରିବି, ତାହେଲେ ତାଙ୍କ ହାତରେ ଏ ଫର୍ମ କେମିତି ଦେବି?
ତମେ ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲ?
ମାଙ୍କୁ ଗୋଟେ ଇଞ୍ଜେକ୍ସନ ଦିଆହବ, ସେଥିପାଇଁ ଏ ଫର୍ମରେ ଜଲ୍ଦି ସାଇନ୍ କରିବାକୁ କହିଛନ୍ତି।
ଆଜ୍ଞା, ଆପଣ ସାଇନ୍ କରିଦେଲେ କି?
ଆଜ୍ଞା ମ୍ୟାଡ଼ାମ୍, ନିଅନ୍ତୁ। ରୁହ ରେଖା, କୁଆଡ଼େ ଯାଉଛ? ମୋର ତମକୁ କିଛି କହିବାର ଅଛି। ମୁଁ ମାଙ୍କ ପାଖରେ ଯେଉଁ ସବୁ କଥା କହିଲି, ସେ କଥା କ'ଣ ତମେ ଶୁଣିଲ କି?
ହଁ, ଶୁଣିଛି।
ଏସବୁ କଥା ଶୁଣିଲା ପରେ ତମେ କ'ଣ ମୋତେ କିଛି ବି କହିବାକୁ ଚାହୁଁନ?
ଏତେ ଦିନ ହବ ମୁଁ ତମକୁ ମୋଠୁ ଦୂରେଇ ରହିବା ପାଇଁ କହୁଥିଲି। ଆଜି ତମେ ଠିକ୍ ସେଇଆ ହିଁ ନିଷ୍ପତ୍ତି ନେଇଛ, ତ ଏଥିରେ ମୁଁ ଆଉ କ'ଣ ପଚାରିବି? ତମେ ଯାହା ବି ନିଷ୍ପତ୍ତି ନେଇଛ, ଠିକ୍ ନେଇଛ। ମୁଁ ବି ଏଥିରେ ବହୁତ ଖୁସି। ମତେ ଲାଗୁଛି ତମକୁ ବୋଧେ ଆଉ କିଛି ବି କହିବାର ନାହିଁ। ମାଙ୍କ ଦେହ ଭଲ ହେବା ଯାଏ ମୁଁ ଏଇଠି ହିଁ ରହିବି। ଏବେ ବାସ୍ ଟିକେ ମନ୍ଦିରକୁ ଯାଉଛି। ଯଦି କିଛି ଦରକାର ପଡ଼େ, ତାହେଲେ ମୋତେ ଫୋନ୍ କରିକି ଡାକିଦେବ।
ମୋତେ କ୍ଷମା କରିଦିଅ ରେଖା।
କ୍ଷମା? ତମେ ମୋତେ କ୍ଷମା କାହିଁ ମାଗୁଛ?
କାହିଁକି ନା ମୁଁ ଆମର ଏ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିଦେଲି। ଏତେ ଦିନ ହେଲାଣି ମୁଁ ତମକୁ ମୋ ପାଖରେ ଜବରଦସ୍ତି ରଖିବା ପାଇଁ ଚେଷ୍ଟା କରୁଥିଲି। ଏମିତିକି ମୁଁ ଆମର ଏ ସମ୍ପର୍କକୁ ଭାଙ୍ଗିବାରୁ ଅଟକିବା ପାଇଁ ମାଆଙ୍କ ସହିତ ବି ଝଗଡ଼ା କଲି। ହେଲେ ଆଜି ମୁଁ ବୁଝିପାରିଲି ଯେ ମୁଁ ହୁଏତ ଏ ସମ୍ପର୍କକୁ ଭାଙ୍ଗିବାରୁ ଅଟକେଇ ପାରିବିନି। ଆଉ ଏକଥା ବି ବୁଝିଗଲି ଯେ ଆମେ ଦୁଇ ଜଣ ଅଲଗା ହେଇଗଲେ ହୁଏତ ଆମ ପରିବାର ଲୋକ ସମସ୍ତେ ଖୁସିରେ ରହିବେ। କିନ୍ତୁ ରେଖା, ମୁଁ ତୁମକୁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି। ଆମ ଦୁଇ ଜଣଙ୍କ ଡିଭୋର୍ସ ନ ହେବା ଯାଏଁ ତୁମେ ପ୍ଲିଜ୍ ଆମ ଘରଛାଡ଼ି କୁଆଡ଼େ ବି ଯିବନି। ଆଶା କରୁଛି ତୁମେ ମୋର ଏଇ ଗୋଟିଏ ଅନୁରୋଧ ରଖିବ। ମୋର ତୁମକୁ ବାସ୍ ସେତିକି କହିବାର ଥିଲା।
ଭାଗ୍ୟ,
ତମେ ଏଇଠି ଶୋଇଛ, ସେପଟେ ମାଆଙ୍କର ହୋସ ଆସିଗଲାଣି।
ତମେ ସତ କହୁଛ?
ହଁ ରେଖା, ଆଉ ଆଖି ଖୋଲିବା ମାତ୍ରେ ସେ ପ୍ରଥମେ କ'ଣ କହିଲେ ଜାଣିଛ?
କ'ଣ?
ପ୍ରଥମେ ସେ ଆଗେ ତମ କଥା ପଚାରିଲେ, ଆଉ ତା ସହିତ ଏକଥା ବି କହିଲେ ଯେ ସେ ତମ ଉପରେ ଆଉ ରାଗି ନାହାନ୍ତି, ଆଉ ଆମ ଦୁଇ ଜଣଙ୍କ ସମ୍ପର୍କକୁ ବି ସ୍ୱୀକାର କରିଦେବେ ବୋଲି କହିଲେ। ଏବେ ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି ରେଖା। ତମେ ଏବେ ସବୁବେଳେ ମୋ ପାଖରେ ରହିବେ, କାହିଁକିନା ଆମ ଦୁଇ ଜଣଙ୍କ ଏକାଠି ରହିବାରେ ଆଉ ମାଆଙ୍କର ଆଉ କୌଣସି ଆପତ୍ତି ନାହିଁ।